ଜଗନ୍ନାଥ। ମୁଁ ଚିକି ଆପଣମାନଙ୍କୁ ସ୍ୱାଗତ କରୁଛି ଚିକିସ୍ କ୍ରିଏଟିଭ୍ ବ୍ଲଗ୍କୁ। ତ ଆଜି ମୁଁ ସକାଳୁ ଉଠି ସାରିଲିଣି, ବହୁତ ଶୀଘ୍ର ଆଜି ଉଠି ପଡ଼ିଛି। ଆମର କାମ ସରିଗଲାଣି, ଘର ଓଳା, ବ୍ରସ୍ ଫ୍ରସ୍ କରିବା ସବୁ କାମ ସରିଗଲାଣି। ଏବେ ମୁଁ ମାଆଙ୍କ ଲାଗି ଜଳଖିଆ କରୁଛି। ଆଜି କରିବି ମୁଁ ଚୁଡ଼ା ସନ୍ତୁଳା। ତ ଚୁଡ଼ା ସନ୍ତୁଳା ବନେଇବି, ମା ଆସିଲେ ଖାଇବେ। ତ ଚାଲନ୍ତୁ, ମୁଁ କେମିତି ଚୁଡ଼ା ସନ୍ତୁଳା ବନାଉଛି ଆପଣ ଦେଖନ୍ତୁ। ଏଠି ମୁଁ କଡ଼େଇ ଗରମ କରିସାରିଲିଣି, ଏବେ ତେଲ ପକାଇବା। ଏଠି ହାଲକା ଟିକେ ତେଲ ପକାଉଛି। ଏଠି ତେଲ ଉଷୁମ ହେଇଗଲାଣି, ମୁଁ କିଛି ଜିରା ପକାଇଦେଲି। ଜିରା ଫୁଟିଲା ପରେ ପିଆଜ, ହାଲକା ଟିକେ ପିଆଜ ଭାଜି ସାରିଲା ପରେ ମୁଁ ଫୁଲକୋବି ଆଉ କିଛି ବିନ୍ସକୁ କାଟିକି ରଖିଥିଲି, ତାକୁ ପକାଇଦେଲି। ଏଥିରେ କିଛି ହଳଦୀ, କିଛି ଲୁଣ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ଘୋଡ଼େଇ ଦେବା, ସିଝିଯାଉ। ସିଝିଗଲା ପରେ ଏଠି ଦେଖନ୍ତୁ, ଏଇଟା ମୋର ସିଝିଗଲାଣି। ଆମେ ଖୋଲିକି ଦେଖନ୍ତୁ, ସିଝିଗଲାଣି। ଏବେ ମୁଁ ଚୁଡ଼ାକୁ ଧୋଇକି ରଖିଥିଲି, ତାକୁ ପକେଇବି ତା ସହିତ। ତାକୁ ଭଲସେ ଗୋଳେଇଦେବା। କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚୁଡ଼ା ସନ୍ତୁଳା। ବାହାର କରିଦେବା। ହେଇଗଲା ଚୁଡ଼ା ସନ୍ତୁଳା। ଚୁଡ଼ା ସନ୍ତୁଳା ଏବେ ନେବା, ମା ଖାଇବେ ଆସିଲେ। ଆଜି ମୁଁ କ'ଣ କରିଛି କହିଲେ?
କଣ?
କଣ କରିଛି କହିଲେ?
କଣ?
ଚୁଡ଼ା ସନ୍ତୁଳା। Taste, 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 taste.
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 Taste ୟା ପେଷ୍ଟୁ। ଏଇନା ଫୋଡ଼ି ପକେଇମି ଲୋ। ନଅଟା ହେଲା। ସନ୍ତୁଳୁ ଭଲ ଲାଗୁଛି। ବାସ୍, ଚୁଡ଼ା।
ସନ୍ତୁଳୁ ମା ଖାଇବେ। ଏଇ ତ। ଫ୍ରେଣ୍ଡସ୍, ମୋର ଏବେ କାମ ସବୁ ସରିଗଲା। ସକାଳ କାମ, ଖାଇବା ପିଇବା ଆମର ସବୁ ସରିଗଲା। ତ ଏବେ ରୋଷେଇ ଟାଇମ୍, ରୋଷେଇ କରିବା, କ'ଣ ଖାଇବା, ଗୋଟେ ବେଳକୁ କ'ଣ ଖାଇବା ଚିନ୍ତା କରିବା। ତ ଏବେ ଆଜି ଗୋଟେ କ'ଣ କେମିତି କେଜାଣି ଆଜି ଇଚ୍ଛା ହେଲା ମାଆଙ୍କ ପାଇଁ ଗୋଟେ ଭଲ ଡିସେସ୍ ବନେଇବା ପାଇଁ, ଯେମିତିକି ଡାଇବେଟିକ୍ ଫୁଡ଼୍, ଆମର ଯେଉଁ ଜିନିଷରେ ଭଲ ବହୁତ କମ୍ ଟାଇମ୍ରେ ହେଇପାରିବ। ତ ସେଇଟା ମୁଁ ଭାବିଲି ଆଜି ଟିକେ ବନେଇବି। କ'ଣ ବନେଇବି, କ'ଣ ବନେଇବି ଚିନ୍ତା କଲା ବେଳକୁ ଫ୍ରିଜ୍ ଦେଖିଲି। ଫ୍ରିଜ୍ରେ ଥିଲା ଆମର ବ୍ରୋକଲି। ତ ସେଇ ବ୍ରୋକଲିକୁ ଆଜି ନର୍ମାଲ୍ ଫ୍ରାଏ କରିକି ଭାଜିବା। ତ ସେଇଟା ବହୁତ ଇଜି ଆଉ ବହୁତ କମ୍ ସମୟରେ ହେଇଯିବ। ସେଥିପାଇଁ ବେଶୀ କିଛି ତା'ର ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ, କେବଳ ବ୍ରୋକଲି ଆଉ କ୍ୟାପ୍ସିକମ୍ ଆଉ ପିଆଜ। ତ ସେଇଟା ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ଡାଇବେଟିକ୍ ଲୋକଙ୍କ ପାଇଁ ଏଇଟା ବହୁତ ବଢ଼ିଆ କାମ ଦିଏ ଆଉ ବହୁତ ହେଲ୍ଦି ବି ଆଉ ବହୁତ ଟେଷ୍ଟି। ତ ଚାଲନ୍ତୁ ଆମେ ବନେଇବା ଆଜି ବ୍ରୋକଲି ଭଜା। ତ କେମିତି ମୁଁ ବନାଉଛି, ଷ୍ଟେପ୍ସ ଗୁଡ଼ା ସବୁ ଫଲୋ କରନ୍ତୁ, ଦେଖନ୍ତୁ କେମିତି ବନାଉଛି, କେତେ ସମୟରେ ଏଇଟା ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ତ ମୁଁ ସେଠି ଶୁଣିଛି, ଆଜି ତ ଛୁଟି ଦିନ, ତ ଆଜି ଯିବା ସାର୍ଙ୍କର ମୋର କୁଆଡ଼େ ଗୋଟେ ବୁଲିବା ପାଇଁ। ତ ଆମେ ଆଜି ଭାବିଛୁ ଯିବୁ ବାଙ୍ଗାଲୋରର ଗୋଟେ ଜାଗା। ତ ମୋ ସାଙ୍ଗମାନେ କୁହନ୍ତି କି ସେଠି ବହୁତ ଶସ୍ତାରେ ଜିନିଷ ଆସେ, ଯେମିତିକି ଲେଡ଼ିଜ୍ ଆଇଟମ୍ ଆଉ ଜେଣ୍ଟସ୍ ଆଇଟମ୍ ବହୁତ କମ୍ ଆସେ, କିନ୍ତୁ ଲେଡ଼ିଜ୍ ଆଇଟମ୍ ଅଧିକା ଆସେ, ବହୁତ ଶସ୍ତାରେ ଆସେ। ଯଦି ଶସ୍ତା ଥିବ ତାହେଲେ ଆଜି ଫୁଲ୍ ତଣ୍ଡେଇ ଦେବା। ସେଦିନ ଯେମିତି 5 ତଣ୍ଡେଇ ଥିଲେ, ଆଜି ଫୁଲ୍ ତଣ୍ଡେଇ ଦେବା 5। ତ ଚାଲନ୍ତୁ ଯିବା। ମୁଁ କେଉଁଠିକି ଯାଉଛି, କ'ଣ କରୁଛି। ରାସ୍ତା ବି ବହୁତ ବଢ଼ିଆ, ପାଗ ବି ଆଜି ବହୁତ